ନମସ୍କାର ବନ୍ଧୁଗଣ, ମୁଁ ଅଖିଲ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଜିକାର ଏହି ନୂଆ ଏପିସୋଡରେ। ତ ଅଖିଲ ଭାଇ ଟେକ୍ନିକାଲରେ ଆଜିଠୁ ଆରମ୍ଭ ହେଉଛି ଟେକ୍। ତ ଏଇ ଟେକଟକ୍ ସିରିଜରେ ଆପଣମାନେ ପାଇପାରିବେ ଟେକ୍ନିକାଲ ଜଗତର କିଛିଟା ନୂଆ ଅପଡେଟ୍, ନୂଆ ଖବର କିମ୍ବା ଆଗାମୀ ସପ୍ତାହରେ ହେବାକୁ ଥିବା ଟେକ୍ ନ୍ୟୁଜ୍ ବିଷୟରେ ମୁଁ ଜଣେଇବି। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଯଦି ମୋ ଚ୍ୟାନେଲ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ କରିନାହାନ୍ତି, ତ ରେଡ୍ କଲର ବଟନ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ମୋର ଭିଡ଼ିଓ ପାଇବେ। ତ ଆଜିକାର ଯୋଉ ବଡ଼ ଖବର ଆସୁଛି, ସେଇଟା ଆସୁଛି ୟୁଟ୍ୟୁବ ତରଫରୁ। ୟୁଟ୍ୟୁବ ତାର ସେୟାର ଅପସନଟାକୁ ଆପଣଙ୍କ ହୋମ ପେଜକୁ ଆଣିଦେଇଛି। ତ ହୋମ ପେଜରେ ଆପଣ ଡାଇରେକ୍ଟଲି ନିଜ ଫ୍ରେଣ୍ଡସ୍, ନିଜ ଗ୍ରୁପ, ନିଜ କଣ୍ଟାକ୍ଟସରେ, ସୋସିଆଲ ମିଡ଼ିଆରେ ଆପଣ ଏହାକୁ ସେୟାର। ତ ସେକେଣ୍ଡ ବଡ଼ ନ୍ୟୁଜ୍ ଆସୁଛି ଏମ୍ଆଇ ତରଫରୁ। ଏମ୍ଆଇର ନୋଟ୍ 3, ଯୋଉଟାକି ବହୁତ ଶୀଘ୍ର ଲଞ୍ଚ ହେଇଯିବ ବୋଲି କମ୍ପାନୀ ତରଫରୁ ଗୋଟେ ନ୍ୟୁଜ୍ ଆସିଛି। ଏହି ନ୍ୟୁଜ୍ ଅନୁସାରେ ଏମ୍ଆଇ ନୋଟ୍ 3 ବହୁତ ଶୀଘ୍ର ଲଞ୍ଚ ହେଇଯିବ। ତ ନୋଟ୍ 2 ଆପଣମାନେ ଜାଣିଥିବେ ଯେ ଚାଇନାରେ ଲଞ୍ଚ ହେଇଥିଲା ଗତ ବର୍ଷ, ଗୋଟେ ବହୁତ ଭଲ ଫୋନ୍ ଥିଲା। ତ ଏହା ଶୀଘ୍ର ଲଞ୍ଚ ହେଇଯିବ, କିନ୍ତୁ ଫାଇଦା କ'ଣ? ଏହା ଇଣ୍ଡିଆରେ ଲଞ୍ଚ ହେବାର ନାହିଁ। ତ ଲେନୋଭୋ K8 note, ଯୋଉଟାକି ଷ୍ଟକ୍ ଆଣ୍ଡ୍ରଏଡରେ ଲଞ୍ଚ କରିବ ଆଉ ଯୋଉଟାକି କାଲି ଅଗଷ୍ଟ 9ରେ ଲଞ୍ଚ କରିଯିବ। ନେକ୍ସଟ ଅପଡେଟ୍ ଆସୁଛି କାର୍ବନ A41 power 4G ନାମକ ଗୋଟେ 1 GB ବାଲା ର୍ୟାମ୍ ଆଉ VoLTE phone launch ହେଇଯାଇଛି, ଯୋଉଟାକି 4099 ଟଙ୍କାରେ। ଏଇଟା 130 ଗ୍ରାମର ଫୋନ୍। ଏଇଠି କ୍ୱାଡ କୋର୍ ପ୍ରୋସେସର ରହିବ, 1.3 ଗିଗାହର୍ଜର, 2300 ଏମ୍ଏଏଚ୍ର ବ୍ୟାଟେରୀ ରହୁଛି, 1 GB RAM, 8 GB internal memory ସହିତ ଏ ଫୋନ୍ଟି ଲଞ୍ଚ କରାଯାଉଛି। ଆଉ ଏକ୍ସଟର୍ନାଲ ମେମୋରି ଆପଣ 32 GB ଯାଏଁ ଆପଣ କାର୍ଡ଼ ପକାଇ ପାରିବେ। 4000 ଟଙ୍କାରେ। ଆର କ୍ୟାମେରା 2 ମେଗା ପିକ୍ସେଲର, ଯୋଉଟାକି ବହୁତ ଡାଉନ୍ ସାଇଡ୍ରେ ଅଛି। ଏଇ ରେଞ୍ଜରେ ଆପଣଙ୍କୁ ବହୁତ ଭଲ ମୋବାଇଲ ମଧ୍ୟ ମିଳିପାରୁଛି। ଯଦି ଆପଣ 5000 ଟଙ୍କା ବଜେଟରେ ଗୋଟେ ଭଲ ଫୋନ୍ ଖୋଜୁଛନ୍ତି, ତାପରେ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅଲ୍ଟରନେଟିଭ୍ ଅଛି। ନେକ୍ସଟ ବଡ଼ ଖବର ଆସୁଛି ଆମାଜନ ତରଫରୁ। ଆମାଜନର ଗ୍ରେଟ୍ ଇଣ୍ଡିଆନ ଫେଷ୍ଟିଭାଲ, ଯୋଉଟାକି 9ରୁ 11 ତାରିଖ ଯାଏଁ ଚାଲିବ। ବହୁତ ଭଲ ଡିସକାଉଣ୍ଟ ଅଛି। ଭଲ ଡିସକାଉଣ୍ଟରେ ଆପଣ ଆଇଫୋନରେ 5000 ଯାଏଁ ଡିସକାଉଣ୍ଟ ଅଛି। ମୁଁ ଆର ଲିଙ୍କ ଆପଣଙ୍କୁ ଦେଇଦେବି ତଳେ। ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତ ଲିଙ୍କକୁ କ୍ଲିକ୍ କରନ୍ତୁ। ନେକ୍ସଟ ଅପଡେଟ୍ ମଧ୍ୟ ରହିଛି ଆମାଜନ ତରଫରୁ। ଆମାଜନର ଆଉ ଗୋଟେ ଫ୍ୟାସିଲିଟି ଆରମ୍ଭ ହେବାକୁ ଯାଉଛି, ଯାହାକୁ କୁହନ୍ତି ଲୋକାଲ ଫାଇଣ୍ଡସ୍। ଆପଣ ଜାଣିଥିବେ, ଆର ଗୋଟେ ଫ୍ୟାସିଲିଟି ଆଗରୁ ଚାଲିଥିଲା ବାଙ୍ଗାଲୋରରେ। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଜାଣିଥିବେ ଯେ ବାଙ୍ଗାଲୋରରେ OLX ପରି ଇଏ ଆଗରୁ ସର୍ଭିସେସ୍ ଆରମ୍ଭ କରିଥିଲା। ଯେକୌଣସି ଜିନିଷ କିଣା ବିକା ପାଇଁ ସେ ପ୍ଲାଟଫର୍ମ ଦେବ ଆମାଜନ। ଆପଣ ଆମାଜନରେ ପ୍ରଡକ୍ଟ ଡିସପ୍ଲେ କରିବେ, ଲୋକ ଯିବ, ଆପଣଙ୍କୁ ଫୋନ କରିବ, ଆପଣ ପ୍ରଡକ୍ଟ ଆଣିବେ, ଲୋକ ଦେଖିବ, ଭଲ ଲାଗୁଛି ତ ତାକୁ କିଣିବ। ଆର କିଛି କମିଶନ ଷ୍ଟ୍ରକ୍ଚର ଅଛି। ତ ଏଇ ଯୋଉ ଜିନିଷ ଚାଲିଥିଲା କିଛି ଦିନ ତଳୁ, କିଛି ମାସ ତଳୁ ଚାଲିଥିଲା ବାଙ୍ଗାଲୋରରେ, ଆକୁ ସେ ଅଲ୍ ଇଣ୍ଡିଆ ତରରେ ଲଞ୍ଚ କରିବାକୁ ଯାଉଛି। ଆ ଦ୍ୱାରା ଆପଣ କଣ କରିପାରିବେ? କିଛି ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଜିନିଷ ମଧ୍ୟ ଆପଣ ଆମାଜନରୁ କିଣିପାରିବେ, ଯଦି ଆପଣ ସେ ଜାଗାରେ ରହୁଛନ୍ତି। ଆଉ ଗୋଟେ ବଡ଼ ଖବର ଯୋଉଟା ରହୁଛି, ସେଟା ୱାନ୍ ପ୍ଲସ୍ 5 ତରଫରୁ। ୱାନ୍ ପ୍ଲସ୍ 5 ତରଫରୁ ଗୋଟେ ଅପଡେଟ୍ ଆସିଯାଇଛି, 4.5.8 ଅପଡେଟ୍ ଆସିଯାଇଛି। ଏଠିରେ ଆପଣଙ୍କୁ କ୍ୟାମେରା ଉପରେ ବହୁତ ଧ୍ୟାନ ଦିଆଯାଇଛି। ଏହି ଅପଡେଟ୍ ବର୍ତ୍ତମାନ ମାର୍କେଟରେ ରୋଲ ଆଉଟ୍ ହେଉଛି। ନେକ୍ସଟ ବଡ଼ ଖବର ରହିଛି ଫ୍ଲିପକାର୍ଟ ତରଫରୁ। ଫ୍ଲିପକାର୍ଟ ମଧ୍ୟ ତାର ବିగ్ ସେଲ୍ ଡେ ତାର ଡେଟ୍ ମଧ୍ୟ ଆନାଉନ୍ସ କରିଦେଇଛି। ସେ ବି ଅଗଷ୍ଟ 9ରୁ ଅଗଷ୍ଟ 11 ଭିତରେ ଏଇ ସେଲ୍ ଆରମ୍ଭ ହେଉଛି। ଯଦି ଆପଣ ଫ୍ଲିପକାର୍ଟରୁ କିଛି କିଣିବାକୁ ଚାହୁଁଛନ୍ତି, ତ ଏହା ହେଉଛି ଗୋଲ୍ଡେନ ପିରିୟଡ଼। ଆପଣ ଏଇ 2 ଦିନ ଭିତରେ କିଣିପାରିବେ। ବହୁତ କିଛି କ୍ୟାସବ୍ୟାକ୍ ଅଫର ଅଛି, ବହୁତ କିଛି ଡିସକାଉଣ୍ଟ ରହିଛି। ଏହାର ମଧ୍ୟ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ଯଦି ତାକୁ କିଣିବାକୁ ଚାହୁଁଛନ୍ତି, ତ ମୋ ଆଫିଲିଏଟ୍ସ ଲିଙ୍କ ଦ୍ୱାରା ଆପଣ କିଛି ପ୍ରଡକ୍ଟ କିଣିପାରିବେ। ତ ଆପଣ ଯଦି ରେଡମି ନୋଟ୍ 4 କିଣିବାକୁ ଚାହୁଁଥିଲେ, ଆପଣ ଅନଲାଇନ୍ ତାକୁ ପରଚେଜ କରିପାରୁନଥିଲେ, କାରଣ ତାର ଯେଉଁ ଫ୍ଲାସ୍ ସେଲ୍ ଯୋଗୁଁ, ତ ଆପଣ ଏଇ 3 ଦିନ ଭିତରେ ଆରାମରେ ଆପଣ ଏଇ ରେଡମି ନୋଟ୍ 4 କିଣି, ଲିଙ୍କ ଡେସ୍କ୍ରିପସନରେ ଅଛି। ଆଉ ଫୋନ୍, ଟିଭି, ଗ୍ୟାଜେଟ୍ସ, କ୍ଲଥ୍, ବହୁତ ଜିନିଷରେ ଆର ଅଫର୍ ଆସିବାକୁ ଯାଉଛି। ଯଦି ଆପଣ ଅଫରକୁ ଜଗିଥିଲେ, ତ ଆମାଜନରେ ବି ଅଫର୍ ଚାଲିଛି, ଫ୍ଲିପକାର୍ଟରେ ବି ଅଫର୍ କାଲିଠୁ ଆରମ୍ଭ ହେଉଛି, ଆମାଜନରେ ମଧ୍ୟ କାଲିଠୁ ଅଫର୍ ଆରମ୍ଭ ହେଉଛି। ଆପଣ ଯଦି ଚାହୁଁଛନ୍ତି, ଏଇ ଅଫର ମଜା ନେଇପାରିବେ। ତ ନେକ୍ସଟ ନ୍ୟୁଜ୍ ଆସୁଛି ଆପଣଙ୍କୁ LG ତରଫରୁ। LG Q6 ନାମକ ଗୋଟେ ଫୋନ୍, ଯୋଉଠି ଡୁଆଲ କ୍ୟାମେରା ଅଛି, ବଜେଟ୍ ସ୍ମାର୍ଟଫୋନ୍ କୁହାଯାଉଛି, ଯୋଉଟାକି ଗୁରୁବାରଠୁ ଏ ଫୋନଟି ଲଞ୍ଚ ହେବ। ଲଞ୍ଚ ହେଲେ ଜଣାପଡ଼ିବ ଏ ଫୋନରେ କ'ଣ କ'ଣ ଅଛି। କିନ୍ତୁ ଯାହା ରୁମର୍ସ ଆସୁଛି, ତା ଅନୁସାରେ ଏଇ ଫୋନରେ ସ୍ନାପଡ୍ରାଗନ 435 ପ୍ରୋସେସର ଅଛି। ଏହା ଥିଲା ଏ ସପ୍ତାହର ଟେକ୍ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ ବଟନ୍ ଦିଅନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଯଦି ଲାଇକ୍ ଲାଗୁନି ତ ଡିସଲାଇକ୍ ବଟନ୍ ଚିପିବା ବିଲକୁଲ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ରେଡ୍ କଲର ବଟନ୍ ଆପଣଙ୍କୁ ମିଳିଯିବ। ଆଉ ନିଜ ସାଙ୍ଗସାଥିରେ ସେୟାର କରାନ୍ତୁ। ଏଥିସହିତ ମୁଁ ଅଖିଲ ଭାଇ ବିଦାୟ ନେଉଛି। ନମସ୍କାର।